ଯଦି ଆପଣଙ୍କୁ ସୋଲ୍ଡର ଜଏଣ୍ଟ ମାନେ ହାତ ଟେକିବାରେ ଅସୁବିଧା ହେଉଛି, ଆପଣଙ୍କୁ ଡାଇବେଟିସ୍ ଅଛି ଆଉ ହାତ ମୁଭମେଣ୍ଟ ଫ୍ରି ନାହିଁ, ହାତ ପଛକୁ ଯାଉନି, ତ ଏ ଭିଡ଼ିଓକୁ ପୁରା କେୟାରଫୁଲି ଦେଖିବେ। ମୁଁ ବୁଝାଉଛି ଏଇଟା କାହିଁ ହେଉଛି ଆଉ କେମିତି ଆମେ ଠିକ୍ କରିପାରିବା। ସାଙ୍ଗମାନେ, ଆମର ଯେଉଁ ସୋଲ୍ଡର ଜଏଣ୍ଟ ଥାଏ, ତାକୁ ଧରିକି ରଖିବା ବହୁତ ସାରା ଲିଗମେଣ୍ଟ, ମସଲ୍ ଆଉ କ୍ୟାପସୁଲ୍ ଥାଏ ଏଠି, ମାନେ ତାର ଅଲଗା ଅଲଗା ଲେୟରରେ କଭରିଂ ଥାଏ। ବହୁତ ଡାଇବେଟିକ୍ ପେସେଣ୍ଟସରେ କିମ୍ବା ସେ ପେସେଣ୍ଟରେ ଯାହାଙ୍କ ହାତ ମୁଭମେଣ୍ଟ ଅଧିକା ନାହିଁ, ସେ କ୍ୟାପସୁଲ୍ ମାନେ ଯେଉଁ କଭରିଂ ଅଛି ସୋଲ୍ଡର ଜଏଣ୍ଟର, ଯେଉଁଟାକି ଗୋଟେ ବଲ୍ ସକେଟ୍ ଥାଏ, ସେଇଟା ଟାଇଟ୍ ହେଇଯାଉଛି। ଯେବେ ସେ କ୍ୟାପସୁଲ୍ ଟାଇଟ୍ ହେଇଯାଉଛି, ତ ଆମେ ହାତକୁ ଯେବେ ଟେକିବା ଚେଷ୍ଟା କରିବା, ସେ ଟାଇଟ୍ କ୍ୟାପସୁଲ୍ ହାତକୁ ଉଠିବାକୁ ଦେଉନି। ଇଏ ରୋଗ କୁହାହେଉଛି ଆଡେସିଭ୍ କ୍ୟାପସୁଲାଇଟିସ୍ ଆଉ କମନ୍ରେ ଫ୍ରୋଜେନ୍ ସୋଲ୍ଡର। ନାଉ ଫ୍ରୋଜେନ୍ ସୋଲ୍ଡର ଯେଉଁ ଟ୍ରିଟମେଣ୍ଟ ଥାଏ, ସେଇଟା ଅଧିକା ଫିଜିଓଥେରାପି ଆଉ କମ୍ ମେଡ଼ିସିନ୍ସ। ତ ମୁଁ ଏବେ ଆପଣଙ୍କୁ ପାସ୍ ଅନ୍ କରୁଛି ମୋ କଲିଗ୍ ଡକ୍ଟର ତପସ୍ୱିନୀକୁ, ଯେଉଁ ଆପଣଙ୍କୁ ବୁଝେଇବେ ସୋଲ୍ଡର ଏକ୍ସରସାଇଜ୍। ଯଦି ଆପଣଙ୍କୁ ଫ୍ରୋଜେନ୍ ସୋଲ୍ଡର ଯେମିତି ସିମ୍ପଟମ୍ ଅଛି, ମାନେ ହାତ ପଛକୁ ଯାଉନି, ତ ଏକ୍ସରସାଇଜ୍ ଦେଖିକି ନିଜେ ନିଜେ ଏକ୍ସରସାଇଜ୍ କରନ୍ତୁ। ଆଉ ଭଲ ରହିବ ଯଦି ଘର ପାଖରେ କେଉଁ ଫିଜିଓଥେରାପି ଡକ୍ଟର ଅଛନ୍ତି, ସେଇଠି ଯାଇକି ଫିଜିଓଥେରାପି ଆଗେ କରିଦିଅନ୍ତୁ, ତାପରେ ନିଜେ ଏଇଟା ଘରେ କରନ୍ତୁ। ଯଦି ତାପରେ ବି ଏଇଟା ନ କମୁଛି, ଆମେ କିଛି MRI ଫେମ୍ଆର୍ଆଇ କରିକି ଦେଖିପାରିବା। ତ ଚାଲନ୍ତୁ, ଏବେ ତପସ୍ୱିନୀ ସାଙ୍ଗରେ ସବୁ ଏକ୍ସରସାଇଜ୍ ବୁଝିବା।
ନମସ୍କାର, ମୁଁ ହେଉଛି ଡକ୍ଟର ତପସ୍ୱିନୀ, ଫିଜିଓଥେରାପିଷ୍ଟ। ଆଜି ଆମେ ଡିସ୍କସ୍ କରିବା, ଯାହାର ସୋଲ୍ଡର ପେନ୍ ଥାଏ, ସେମାନେ ଘରେ ରହିକି କିପରି ଏକ୍ସରସାଇଜେସ୍ ସବୁ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସୋଲ୍ଡର ପେନ୍ରେ ବହୁତ ମାତ୍ରାରେ ଆପଣଙ୍କୁ ରିଲିଫ୍ ଫିଲ୍ ହେବ। ପ୍ଲସ୍ ଯାହାର ଆପଣଙ୍କ ରେଞ୍ଜ କଭର୍ କରିପାରୁନଥିବେ, ସେଇଟା ବି ଆପଣ କିଛି ମାତ୍ରାରେ କଭର୍ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିବି। ସୋ ଫର୍ଷ୍ଟ ଏକ୍ସରସାଇଜ୍ ପାଇଁ ଆପଣ ଗୋଟେ ଟେବଲ୍ ନହେଲେ ନାହିଁ ଖଟରେ ୟୁଜ୍ କରିପାରିବେ। ତାର ଜଷ୍ଟ ସାଇଡ଼୍ରେ ଆପଣ ଠିଆ ହେବେ। ନିଜର ବଡ଼ିକୁ ଟିକେ ଆଗୁଆ ଗୋଟେ ହାତର ସପୋର୍ଟ ନେଇଯିବେ। ଯେଉଁ ପଟ ହାତ ଆପଣଙ୍କ ପେନ୍ ହେଉଥିବ, ସେଇଟାକୁ ଟିକେ ବଡ଼ିକୁ ଆଗକୁ ନଇକି ସେ ହାତକୁ ପୁରା ଢିଲା ଛାଡ଼ିଦେବେ। ଢିଲା ଛାଡ଼ିକି ସ୍ଲୋଲି ସ୍ଲୋଲି ଆପଣଙ୍କୁ ହାତକୁ ଆଗକୁ କରିବାର ଅଛି, ପଛକୁ କରିବାର ଅଛି। ଏଇଥିରେ କିଛି ଆପଣ ପ୍ରେସର ଦେବେ ନାହିଁ। ଯେତିକି ଆପଣ ହାଲକା ହାଲକା କରିପାରୁଛନ୍ତି, ସେଇଟାକୁ ଆପଣ କରିବାକୁ ଚେଷ୍ଟା କରିବେ। ଆଉ ଧୀରେ ଧୀରେ କରିକି ଆପଣ ରେଞ୍ଜକୁ ଟିକେ ଟିକେ କରିକି ବଢ଼େଇବାକୁ ଚେଷ୍ଟା କରିବେ। ଯେଉଁପରି ଭାବରେ ଆପଣ ଆଗକୁ ପଛକୁ କରୁଛନ୍ତି, ସେ ସେମ୍ ଭାବରେ ଆପଣ ଭିତରକୁ ବାହାରକୁ କରିବେ। ମନେ ରଖିବେ, ବଡି ଏଥିରେ ଟିକେ ଆଗୁଆ ଆପଣ ରଖିବେ, ତାକି ହାତଟା ପୁରା ଆପଣ ହାଲକା ଛାଡ଼ିକି ସ୍ଲୋଲି ସ୍ଲୋଲି ମୁଭମେଣ୍ଟକୁ ଭିତର ଆଡ଼କୁ ବାହାର ଆଡ଼କୁ ବଢ଼େଇ ପାରିବେ। ଠିକ୍ ଅଛି? ଦେନ୍ ନେକ୍ସଟ, ଯେମିତି ଆପଣ ଭିତରକୁ ବାହାରକୁ କରୁଥିଲେ, ସେ ସମାନ ୱେରେ ସେମିତି ଆଗକୁ ନଇକି ହିଁ ଆପଣଙ୍କୁ ଏମିତି ଏବେ ସର୍କୁଲାର ମୋସନରେ ବୁଲେଇବାର ଅଛି। ଛୋଟ ସର୍କଲରୁ ବଡ଼ ସର୍କଲ ଆପଣ କରିବେ ଧୀରେ ଧୀରେ କରିକି, ଦେନ୍ ବଡ଼ରୁ ଛୋଟ ଓଲଟା ବଟେ ଆପଣ ବୁଲେଇବାକୁ ଚେଷ୍ଟା କରିବେ। ଠିକ୍ ଅଛି? ଏଇଥିରେ ଅଣ୍ଟାକୁ ଆପଣ ଆଗକୁ ନଇକି ରଖିଲେ ହାତଟା ପୁରା ଆପଣଙ୍କ ରିଲାକ୍ସ ପୋଜିସନରେ ରହିବ, ଆପଣଙ୍କୁ ବେଶୀ କଷ୍ଟ ବି ହେବ ନାହିଁ। ଆଉ ଆପଣ ଧୀରେ ଧୀରେ ରେଞ୍ଜଟାକୁ ବଢ଼େଇବାକୁ ଚେଷ୍ଟା କରିବେ। ଓକେ, ଚલો। ତ ଏଇଥିରେ ଆମେ ତିନିଟା ଜିନିଷ କଭର କଲେ। ଆଗକୁ ନହିକି ଆଗ ଆପଣ ଆଗକୁ ପଛକୁ କଲେ ହାତଟାକୁ, ଦେନ୍ ଭିତରକୁ ବାହାରକୁ କଲେ, ଦେନ୍ ସର୍କୁଲାର ମୋସନରେ ଆପଣ ଆଗ ଛୋଟରୁ ବଡ଼ କଲେ, ଦେନ୍ ବଡ଼ରୁ ଛୋଟ କଲେ। ଏଇଟାକୁ ଆପଣ ଦିନକୁ 2 ଥର, ସକାଳେ ପାଞ୍ଚ ଥର, ସନ୍ଧ୍ୟାବେଳେ ପାଞ୍ଚ ଥର ଲେଖା କରିପାରିବେ। ଯଦି ଆପଣ 2 ଥର କଲାବେଳକୁ କିଛି ଅସୁବିଧା ହେଉଛି, ଦେନ୍ ଗୋଟେ ଥରରୁ ଆରମ୍ଭ କରନ୍ତୁ, ଦେନ୍ ଧୀରେ ଧୀରେ କରିକି ବଢ଼ାନ୍ତୁ। ପ୍ରତିଦିନ ଆପଣ ମାର୍କ କରିବେ, ପ୍ରଥମ ଦିନ ଯେତିକି ଆପଣ କରିଥିଲେ, ସେକେଣ୍ଡ ଡେ ବେଳକୁ ତାଠୁ ଟିକେ ଆପଣ ବଢ଼େଇବାକୁ ଚେଷ୍ଟା କରିବେ। ଆଉ ଧୀରେ ଧୀରେ କରିକି ଆପଣଙ୍କ ରେଞ୍ଜ ବି ଇମ୍ପ୍ରୁଭ୍ ହେବ, ଆଉ ଧୀରେ ଧୀରେ କଷ୍ଟଟା ବି କମିବ। ଆଉ ଯେଉଁ ଆପଣଙ୍କୁ ଟାଇଟନେସ୍ଟା ଏଥିରେ ଫିଲ୍ ହେଉଥିବ, ସେଇଟା ଧୀରେ ଧୀରେ ରିଡ୍ୟୁସ୍ ହେଇ ହେଇ ଆସିବ। ନେକ୍ସଟ ଏକ୍ସରସାଇଜ୍ ପାଇଁ ଆପଣଙ୍କୁ ଗୋଟେ କାନ୍ଥ ସାମ୍ନାରେ ଠିଆ ହେବାର ଅଛି। ଓକେ, ସବୁବେଳେ ମନେ ରଖିବେ, କାନ୍ଥଠୁ ଆପଣ ୱାନ୍ ଆର୍ମ ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ରଖିବେ। ଏଇ ପୋଜିସନରେ ଆପଣ ଠିଆ ହେବେ। ଦୁଇଟାକ ହାତର ୟୁଜ୍ କରିକି, ଯେଉଁ ପଟ ହାତ ବି ଆପଣଙ୍କୁ ପେନ୍ ଥିବ, କିନ୍ତୁ ଆପଣଙ୍କୁ ଦୁଇଟା ହାତର ୟୁଜ୍ କରିବାର ଅଛି। ଦେନ୍ ହାତକୁ ସାମ୍ନାରେ ରଖିକି ଯେମିତି ଆମେ ସିଢ଼ିକୁ ଚଢ଼ାଉ ହାତକୁ, ସେମିତି ଆପଣଙ୍କୁ ଆଗକୁ ଆଗକୁ ଉପରକୁ ବଢ଼େଇବାର ଅଛି। ଯଦି ଆପଣଙ୍କୁ ବେଶୀ ପେନ୍ ହେଉଛି, ଆପଣ ଚାହିଁଲେ ନିଜେ ବି ତା ପାଖକୁ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସବୁବେଳେ ମାର୍କ କରିବେ କି ଆପଣଙ୍କ କଉଣିଟା ସିଧା ରହିବା ଦରକାର। ୟାକୁ ଜମା ଆପଣ ଭାଙ୍ଗିକି କରିବେ ନାହିଁ, କିଛି ଲାଭ ହେବ ନାହିଁ। କଉଣିକୁ ସିଧା ରଖିକି ଉପରକୁ ଯିବେ। ଯେତିକି ବାଟ ବି ଆପଣଙ୍କ ଦ୍ୱାରା ହେଇପାରୁଛି, ସେତିକି ବାଟ ଯିବେ। ସେଇଠୁ ସ୍ଲୋଲି ସ୍ଲୋଲି ଧୀରେ ସେ ଅଗେନ୍ ତଳକୁ ଆସିବେ ଆପଣ। ଓକେ, କଉଣି ଅଗେନ୍ ପୁରା ସିଧା ରହିବ। ସ୍ଲୋଲି ହିଁ ଆପଣଙ୍କୁ ପୁରା ଉପରକୁ ଚଢ଼େଇକି ନେବାର ଅଛି, ଦେନ୍ ସ୍ଲୋଲି ତଳକୁ ଆସିବାର ଅଛି। ଯଦି ଆପଣଙ୍କୁ କଷ୍ଟ ହେଉଛି, ଆପଣ ନିଜେ ବି ବଡ଼ିକୁ ୟୁଜ୍ କରିକି ବଡ଼ିକୁ ବି ପାଖକୁ ନେଇପାରିବେ। ଦେନ୍ ସ୍ଲୋଲି ଯେତେବେଳେ ତଳକୁ ଆସୁଛନ୍ତି, ବଡ଼ିକୁ ଧୀରେ ଧୀରେ ଦୂରକୁ ନେଇକି ତଳକୁ ଆସିପାରିବେ।
ଠିକ୍ ଅଛି। ଯେଉଁମାନଙ୍କ କାନ୍ଧରେ ବେଶୀ ଦରଜ ଥାଏ, ହେଇପାରେ ଏଇଟା ଟିକେ ଡିଫିକଲ୍ଟ ହେବ ଆପଣଙ୍କୁ କରିବା ପାଇଁ, ବଟ୍ ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି ସେତିକି କରନ୍ତୁ, ଧୀରେ ଧୀରେ କରିକି ବଢ଼େଇବେ ପଛେ। ଠିକ୍ ଅଛି। ୟାର ଗୋଟେ ଅଲ୍ଟରନେଟିଭ୍ ଅପସନ୍, ଯେଉଁଟା ଇଜି ଅପସନ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ କରେଇକି ଦେଖେଇ ଦେଉଛି, ତାକି ଯଦି ଏଇଥିରେ ଆପଣଙ୍କୁ ବେଶୀ ଅସୁବିଧା ହେଉଛି, ଆପଣ ସେଇ ପ୍ରୋସେସଟା ୟୁଜ୍ କରିପାରିବେ। ପରେ ପଛେ ଯେତେବେଳେ ଆପଣଙ୍କ କଷ୍ଟଟା ଟିକେ କିଛି ମାତ୍ରାରେ କମି ଯାଇଥିବ, ଦେନ୍ ଆପଣ ଏଇ ସିଢ଼ି ଉପାୟଟା ନେଇପାରିବେ। ଇଜି ଅପସନ୍ ପାଇଁ ଆମେ କ'ଣ କରିବା? ଗୋଟେ ଟାୱଲ୍ ନହେଲେ ପତଳା ଗୋଟେ ବେଡ଼ସିଟ୍ ବି ନେଇପାରିବେ। ତାକୁ ଆମେ ୟୁଜ୍ କରିକି ୟାକୁ ଅଗେନ୍ ସାମ୍ନାରେ ଥୋଇଦେବା। ୟାକୁ ଯେମିତି ମୁଁ ଆପଣଙ୍କୁ କହିଲି କି ଆମକୁ ସିଢ଼ି ଚଢ଼େଇକି ନେବାର ଅଛି, ଆପଣଙ୍କୁ ଯଦି ସେଇଟା କଷ୍ଟ ହେଉଛି, ଆପଣ କ'ଣ କରିବେ? ଟାୱଲ୍ଟା ଏଇଠି ରଖିଦେଲେ, ଖାଲି ଏଇଆକୁ ଉପରକୁ ଘୋଷାଡ଼ିକି ଆପଣଙ୍କୁ ନେବେ, ତ ଆପଣଙ୍କୁ ବେଶୀ କଷ୍ଟ ବି ହେବନି। ଯଦି ସପୋଜ୍ ଆପଣ ଏତିକି ରେଞ୍ଜ ବି ଯାଇପାରୁଛନ୍ତି, କିଛି ଅସୁବିଧା ନାହିଁ। ସେଇଠୁ ଟିକେ ଟିକେ ପ୍ରତିଦିନ ଟିକେ ଟିକେ ବଢ଼ିବାକୁ ଚେଷ୍ଟା କରିବେ। ଏଇଟା ଖସେଇକି ନେଲେ ଆପଣଙ୍କୁ ଏଇ ଏରିଆରେ ବେଶୀ କିଛି ପେନ୍ ଆପଣଙ୍କୁ ଫିଲ୍ ବି ହେବନି। ଧୀରେ ସେ ନେବେ, ଅଗେନ୍ ସିଧା ପୁରା କଉଣି ସିଧା କରିକି ଆପଣ ଖସେଇକି ତଳକୁ ଆଣିବେ। ଅଗେନ୍ ଯଦି ଆପଣ ନେଇପାରୁନାହାନ୍ତି, ବଡ଼ିକୁ ବି ପାଖକୁ ନେବେ, ସ୍ଲୋଲି ସେଇଠି ହୋଲ୍ଡ କରିବେ, ଯେତିକି ବି ହେଇପାରୁଛି ସ୍ଲୋଲି ତଳକୁ ଆସିବେ। ଓକେ, ଇନିସିଆଲି ଯଦି ଆପଣଙ୍କୁ କଷ୍ଟ ହେଉଛି, ଆପଣ ଖାଲି ନେବେ, ତଳକୁ କରିବେ, ବଟ୍ ଧୀରେ ଧୀରେ କରିକି ଯେତେ ଆପଣଙ୍କ ପେନ୍ଟା କମି କମିକି ଆସୁଛି, ଆପଣ ଚାହିଁଲେ ସେଇଠି ଯେତିକି ମ୍ୟାକ୍ସିମମ୍ ଆପଣ ନେଇପାରୁଛନ୍ତି ସେଇଠି ହୋଲ୍ଡ ବି କରିପାରିବେ। ଆପଣ 5 ସେକେଣ୍ଡରୁ ଆରମ୍ଭ କରିବେ ହୋଲ୍ଡଟା, ଦେନ୍ ଧୀରେ ଧୀରେ ବଢ଼େଇକି 10 ସେକେଣ୍ଡ କରିବେ। ଯେତିକି ଆପଣଙ୍କ ଦ୍ୱାରା ହେଇପାରୁଛି ସେତିକି ଚେଷ୍ଟା କରିବେ କରିବା ପାଇଁ। ଓକେ, ତ ଏଇଟା ହେଲା ସାମ୍ନାକୁ ଉପର ତଳ କରିବା ପାଇଁ। ଏବେ କିନ୍ତୁ ସାଇଡ଼୍ରେ ବି ଆପଣଙ୍କୁ ତ ଅସୁବିଧା ଥିବ, ତ ଆମେ ସାଇଡ଼୍ରେ କେମିତି କରିବା? ସେମ୍ ପ୍ରୋସେସ୍ରେ ସାଇଡ଼୍ରେ ୟାକୁ ଥୋଇଦେବେ। ସାଇଡ଼୍ରେ ଥୋଇକି ଏଇଠୁ ଖସେଇକି ଉପର ଆଡ଼କୁ ନେବେ, ଆପଣ ପୁରା ପାଖାପାଖିକି ଯିବେ, ଦେନ୍ ସ୍ଲୋଲି ଖସେଇକି ଆପଣ ବଡ଼ିଟାକୁ ପଛ ଦୂର ଆଣିକି ହାତଟାକୁ ତଳକୁ ଖସେଇବେ। ଓକେ, ତ ଏଇଟାରେ ବି ଆପଣଙ୍କୁ ଟିକେ ଏଇଠି ଷ୍ଟ୍ରେଚ୍ ଆଉ ପେନ୍ ଫିଲ୍ ହେଇପାରେ ଆରମ୍ଭରେ, ବଟ୍ ଧୀରେ ଧୀରେ କଲେ ସେଟା ଅଟୋମେଟିକ୍ କମି କମିକି ଆସିବେ। ଓକେ, ତ ୟାର ନେକ୍ସଟ ଅପସନ୍ ଯେଉଁଟା ମୁଁ କହିଥିଲି, ୟାର ଟିକେ ପ୍ରୋଗ୍ରେସନ୍, ଏଇଟା ତ ଇଜି ଅପସନ୍ ହେଇଗଲା। ନେକ୍ସଟ ଯଦି ଆପଣ ଏଇଟା ଆରାମସେ କରିପାରୁଛନ୍ତି, ତାହେଲେ ଆପଣ ଚାହିଁଲେ ଯେମିତି ମୁଁ ସିଢ଼ି ଚଢ଼େଇବାଟା ଆଗଟା କହିଥିଲି, ସେମିତି ଆପଣ ଧୀରେ ଧୀରେ ସିଢ଼ି ଚଢ଼େଇକି ଉପରକୁ ନେଇପାରିବେ। ଦେନ୍ ସ୍ଲୋଲି ହାତଟାକୁ କଉଣିଟାକୁ ସିଧା କରିକି ସ୍ଲୋଲି ସ୍ଲୋଲି ତଳକୁ ବି ଆଣିପାରିବେ। ଓକେ, ସୋ ନେକ୍ସଟ ଏକ୍ସରସାଇଜ୍ ପାଇଁ ଆମକୁ ଅଗେନ୍ ଏଇଭଳି ଟାୱଲ୍ର ୟୁଜ୍ କରିବାର ଅଛି। ଏବେ କ'ଣ ହୁଏ, ଯାହାର ଟିକେ ସୋଲ୍ଡର ପେନ୍ ଥାଏ ତାଙ୍କୁ ଏଇ ମୁଭମେଣ୍ଟ କରିବାକୁ ବି ଟିକେ ଅସୁବିଧା ଫିଲ୍ ହୁଏ। ତ ଏଇ ରେଞ୍ଜଟାକୁ ଆମେ କେମିତି ବଢ଼ାଇବା? ଆମେ ତ ଆଗ ଦେଖିଦେଲେ, ତଳକୁ ଦେଖିଦେଲେ, ଭିତରକୁ ଦେଖିଦେଲେ, ବାହାରକୁ ଦେଖିଦେଲେ, ବଟ୍ ଏବେ ଏଇ ମୁଭମେଣ୍ଟଟାକୁ ବଢ଼ାଇବା ପାଇଁ ଆପଣ କ'ଣ କରିବେ? ଟାୱଲ୍କୁ ଗୋଟେ ୟୁଜ୍ କରିବାର ଅଛି। ଏମିତି ପୋଶ୍ଚରରେ ଏଇଟାକୁ ଆମକୁ ଧରିବାର ଅଛି। ଯେଉଁ ହାତରେ ଆପଣଙ୍କୁ ପେନ୍ ହେଉଥିବ, ଦୁଇଟାକ ହାତରେ ଆମକୁ କରିବାର ଅଛି। ଯେଉଁ ହାତରେ ପେନ୍ ହେଉଥିବ ସେଇଟା ଆପଣଙ୍କ ତଳ ପୋର୍ସନରେ ଆଗ ରଖିବେ। ତଳ ପୋର୍ସନରେ ରଖିକି ଯେମିତି ଗାଧେଇଲା ବେଳେ ଆମେ ପିଠିକୁ ପୋଛୁ, ସେଇ ପ୍ରକାରରେ ଉପର ହାତରୁ ଆପଣଙ୍କୁ ଟାଣିବାର ଅଛି, ତଳ ହାତରକୁ ଆପଣଙ୍କୁ ଏମିତି ଉପରୁଆ କରିବାର ଅଛି। ଆରମ୍ଭରେ ଏଇଟା ଟିକେ କଷ୍ଟ ହେବ, ବଟ୍ ଧୀରେ ଧୀରେ କରିକି ଆମକୁ ବଢ଼େଇବାର ଅଛି ଏଇ ଜିନିଷଟା। ଏଇ ମୁଭମେଣ୍ଟଟା ବି ଆପଣଙ୍କୁ ଦିନକୁ 2 ଥର, ସକାଳେ 5 ଥର, ସନ୍ଧ୍ୟାବେଳେ 5 ଥର ଲେଖା କରିବାର ଅଛି। ଯଦି କଷ୍ଟ ହେଉଛି ଅଧିକ, ତାହେଲେ ଦିନକୁ ଥରେ ଲେଖାରୁ ଆରମ୍ଭ କରିକି ସ୍ଲୋଲି ସ୍ଲୋଲି ଆପଣ ବଢ଼େଇ ପାରିବେ। ସେମ୍ ଯେମିତି ଆମେ ଏଇ ହାତ ପାଇଁ କଲେ, ସେମିତି ଅପୋଜିଟ୍ ହାତ ପାଇଁ ବି ଆମେ ଏଇଟାକୁ ଏମିତି ଧରିଦେଲେ, ଦେନ୍ ଅଗେନ୍ ଏଇ ହାତରୁ ବାଁ ହାତରୁ ଉପରକୁ ଟାଣିବା, ଡାହାଣ ହାତକୁ ଭିତର ଆଡ଼କୁ ମୋଡ଼ିବା। ଏଇଟା ବି ଦିନକୁ 2 ଥର, ସକାଳେ 5 ଥର, ସନ୍ଧ୍ୟାବେଳେ 5 ଥର ଲେଖା କରିବାର ଅଛି। ଓକେ, ତ ଏତିକି ଏକ୍ସରସାଇଜେସ୍ ଆପଣ ଯଦି ଘରେ କରିବେ, ତାହେଲେ ଆପଣ ଜାଣିପାରିବେ, ଆପଣ ସେଇଟା ଦେଖିପାରିବେ କି ଆପଣଙ୍କ ଧୀରେ ଧୀରେ ରେଞ୍ଜଟା ବି ପୁରା ବହୁତ ଭଲ ହେଇ ଆସୁଛି, ଆଉ ଆପଣଙ୍କ ଯେଉଁ କଷ୍ଟ ରହୁଛି ସେଇଟା ବି ସ୍ଲୋଲି ସ୍ଲୋଲି କମି ଆସୁଛି। ଆପଣ ଏକ୍ସରସାଇଜ ସରିଲା ପରେ ଯଦି ଆପଣଙ୍କର ବେଶୀ କଷ୍ଟ ହେଉଛି, ଆପଣ ଆଇସ୍ ପ୍ୟାକ୍ସ କିମ୍ବା ହଟ୍ ପ୍ୟାକ୍ସର ଇସ୍ତେମାଲ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଆହୁରି ଟିକେ ରିଲିଫ୍ ଫିଲ୍ ହେବ। ଆପଣ ଦେଖୁଥିବେ କି ଏଇଟା ବେଶୀ ଆପଣଙ୍କୁ ସକାଳେ ଉଠିଲା ବେଳକୁ ଏଇ ପେନ୍ଟା ଟିକେ ବଢ଼ି ଯାଉଥିବ, ତ ସକାଳେ ଉଠୁ ଉଠୁ ଟିକେ ଉଷୁମ ପାଣି ସେକ ପୁରା କାନ୍ଧ ପୋର୍ସନ୍ ଆଖପାଖରେ ଦେଇଦେବେ, ଦେନ୍ ଏକ୍ସରସାଇଜ କରିବା ଆରମ୍ଭ କରିବେ, ତାକି ଆହୁରି ଟିକେ ଆପଣଙ୍କୁ ରିଲିଫ୍ ଫିଲ୍ ହଉ। ବଟ୍ ଆପଣ ପରେ ଏଇଟାକୁ ଡକ୍ଟର ସହିତ ବି କନସଲ୍ଟ କରିବେ, ତାକି ଆହୁରି ନୂଆ ନୂଆ ଏକ୍ସରସାଇଜେସ୍ ଆପଣ ଶିଖିପାରିବେ, ତାକି ଆହୁରି କିଛି ମାତ୍ରାରେ ଆପଣଙ୍କୁ ବେଶୀ ପେନ୍ ରିଲିଫ୍ ଫିଲ୍ ହେବ। ଧନ୍ୟବାଦ।
ମୁଁ ଆଶା କରୁଛି ଆପଣ ଏକ୍ସରସାଇଜ୍ ଭଲରେ ବୁଝିଲେ। ଆଗେ ସପ୍ତାହେ ଏକ୍ସରସାଇଜ୍ ଘରେ କରନ୍ତୁ। ଯଦି ରିକଭର ହେଇଯାଉଛି ତ 2-3 ସପ୍ତାହ ଭିତରେ ଏଇଟା ରିକଭର ହେଇଯିବ। ଯଦି ନ ହେଉଛି, ପ୍ଲିଜ୍ ଡକ୍ଟରକୁ ଦେଖେଇଦେବେ, ଗୋଟେ MRI କରିକି ଦେଖିଦେବା।
ଯେମିତି ମୁଁ ଆଗରେ କହିଲି, ଡାଇବେଟିକ୍ ପେସେଣ୍ଟରେ ଫ୍ରୋଜେନ୍ ସୋଲ୍ଡର ଅଧିକା ଦେଖା ହେଉଛି। ତ ଯଦି ଫ୍ରୋଜେନ୍ ସୋଲ୍ଡର ଯେଉଁ ସିମ୍ପଟମ୍ ଆସୁଛି, ତ ନିଜର ଡାଇବେଟିସ୍କୁ ବି ଟିକେ ଭଲରେ ଚେକ୍ କରିଦିଅନ୍ତୁ, ତାର ଲେଭେଲ୍ ଅପ୍ ଡାଉନ୍ ହେଇପାରେ। ନମସ୍କାର।